ବନ୍ଧୁମାନେ, ଦୀପାବଳି ଦିନ 7ଟି କଉଡ଼ିକୁ ଏହି ସ୍ଥାନରେ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତ ବନ୍ଧୁମାନେ, ଚଳିତ ବର୍ଷ 31 ଅକ୍ଟୋବର ଗୁରୁବାର ଦିନ ଦୀପାବଳି ପାଳନ କରାଯିବ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ତାହା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ। ତ ନିଜର ଫାଇଦା ପାଇଁ ଆପଣ ଏହି ଭିଡ଼ିଓଟିକୁ କମ୍ ସେ କମ୍ ଥରେ ମାତ୍ର ନିଶ୍ଚୟ ଦେଖନ୍ତୁ ଏବଂ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ପବିତ୍ର ଦିନ ବର୍ଷର କେବଳ ଥରେ ମାତ୍ର ହିଁ ଆସିଥାଏ। ବାରମ୍ବାର ଏହି ଶୁଭ ଦିନ ବର୍ଷରେ ଆସିନଥାଏ। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ପବିତ୍ର ଦୀପାବଳି ଦିନ ଆପଣ ଏହି ଉପାୟଟି ନିଶ୍ଚୟ ରୂପରେ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କୁ 100% ଲାଭ ନିଶ୍ଚିତ ଭାବରେ ମିଳିବ। ବନ୍ଧୁମାନେ, କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ହିଁ ଉତ୍ପନ୍ନ ହୋଇଥିଲେ। ଏଥିପାଇଁ କଉଡ଼ି ମଧ୍ୟ ସମୁଦ୍ରଙ୍କର ପୁତ୍ରୀ ଅଟନ୍ତି। ମା ଲକ୍ଷ୍ମୀ ମଧ୍ୟ ସମୁଦ୍ରଙ୍କର ପୁତ୍ରୀ ଅଟନ୍ତି ଏବଂ ଏହି ଦୃଷ୍ଟିରୁ କଉଡ଼ି ମା ଲକ୍ଷ୍ମୀଙ୍କର ଭଉଣୀ ଅଟେ ଏବଂ କଉଡ଼ି ମଧ୍ୟ ଶଙ୍ଖ ଗଣନାରେ ଆସିଥାଏ। ତ ଏହି ବର୍ଷ ପବିତ୍ର ଦୀପାବଳିଟି ବହୁତ ଶୁଭ ସଂଯୋଗରେ ପଡ଼ୁଅଛି, କାରଣ ଗୁରୁବାରଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହୋଇଥାଏ ଏବଂ ଚଳିତ ବର୍ଷ ଦୀପାବଳି ଗୁରୁବାର ଦିନ ପଡ଼ୁଛି। ତ ଏହି ପବିତ୍ର ଶୁଭ ସଂଯୋଗରେ ଯଦି ଆପଣ ଯେଉଁ ବି ଉପାୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ 100% ଲାଭ ପ୍ରଦାନ କରିବ। ତେବେ ବନ୍ଧୁମାନେ, ଏହି ପବିତ୍ର ଦିନରେ ଆପଣ 7ଟି ହଳଦିଆ କଉଡ଼ିକୁ ନେଇକି ଏହି ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କର ଭାଗ୍ୟ ବଦଳିଯିବ। ଯେଉଁଠାରେ ଆପଣଙ୍କୁ 1 ଟଙ୍କା ମିଳୁଥିଲା, ସେଠାରେ ଆପଣଙ୍କୁ 100 ଟଙ୍କା ପ୍ରାପ୍ତ ହେବ। ଆପଣଙ୍କର ଇଚ୍ଛା ପୂର୍ତ୍ତି ପାଇଁ ଏବଂ ଆପଣଙ୍କର ଧନ ବୃଦ୍ଧି କରିବାରେ କଉଡ଼ି ଆପଣଙ୍କୁ ମାର୍ଗଦର୍ଶନ କରାଇବ। କଉଡ଼ି କୌଣସି ସାଧାରଣ ବସ୍ତୁ ନୁହେଁ, ଏହା ଅତ୍ୟନ୍ତ ଚମତ୍କାରୀ ବସ୍ତୁ ଅଟେ। ଏହି କଉଡ଼ିର ସଠିକ୍ ପ୍ରୟୋଗ କରି ଆଜି ବି ଅନେକ ବ୍ୟକ୍ତି ଧନୀ ହୋଇପାରିଛନ୍ତି। ବନ୍ଧୁମାନେ, କଉଡ଼ିଟି ଅତ୍ୟନ୍ତ ଶକ୍ତିଶାଳୀ ବସ୍ତୁ ହୋଇଥାଏ। କେବଳ ହିଁ ଆପଣଙ୍କୁ ଏହାର ପ୍ରୟୋଗ ଆପଣଙ୍କୁ ସଠିକ୍ ଭାବରେ କରିବାର ଅଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କଉଡ଼ି ସହ ଜଡ଼ିତ ଏକ ଚମତ୍କାରୀ ପ୍ରୟୋଗ କହିବି, ଯାହାକୁ ଆପଣ ଏହି ପବିତ୍ର ଦୀପାବଳି ଦିନ କରିବାକୁ ପଡ଼ିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ପ୍ରଥମ ପ୍ରୟୋଗଟି ବିଷୟରେ ଜାଣିନେବା। ବହୁତ ଧ୍ୟାନ ଦେଇ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ବନ୍ଧୁମାନେ, ଆପଣ ଗୋଟିଏ ହଳଦିଆ ରଙ୍ଗର କଉଡ଼ି ନିଅନ୍ତୁ ଏବଂ ଏହି କଉଡ଼ିକୁ ଆପଣମାନେ ଆପଣଙ୍କ ଘରର ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣମାନେ ଜାଣନ୍ତି, ଧନତେରସ ଦିନ ଝାଡ଼ୁ କିଣିବାର ବିଧି ରହିଥାଏ। ତ ଧନତେରସ ଦିନ ଆପଣ ଯେଉଁ ଝାଡ଼ୁଟି ଆପଣଙ୍କ ଘରକୁ କିଣିକି ଆଣିଥିବେ, ସେହି ଝାଡ଼ୁରେ ହିଁ ଆପଣ ଏହି ହଳଦିଆ ରଙ୍ଗର କଉଡ଼ିଟିକୁ ବାନ୍ଧିଦେବେ। ତେବେ ଗୋଟିଏ ହଳଦିଆ ରଙ୍ଗର କପଡ଼ାରେ ସେହି ହଳଦିଆ ରଙ୍ଗର କଉଡ଼ିଟିକୁ ରଖି ଆପଣ ଝାଡ଼ୁରେ ବାନ୍ଧିଦେବେ, କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ ଏବଂ ଆପଣ କଉଡ଼ିଟି ଝାଡ଼ୁରେ ବାନ୍ଧିବାର ଅର୍ଥ ହେଉଛି ସେହି କଉଡ଼ିକୁ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହେବାକୁ ଲାଗିଥାଏ। ଘରର ଯେଉଁ ବି ସ୍ଥାନ ଆପଣ ଏହି ଝାଡ଼ୁରେ ସଫା କରିବେ, ସେହି ସ୍ଥାନଟି ପବିତ୍ର ହୋଇଯାଇଥାଏ। ଆପଣଙ୍କ ଗୃହରେ ଯାହା ବି ନକାରାତ୍ମକ ଶକ୍ତି ରହିଛି, ଯାହା ବି ବାସ୍ତୁଦୋଷ ରହିଛି, ତାହା ଆପଣଙ୍କ ଘରୁ ଦୂର ହୋଇଯାଇଥାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିରାଜମାନ ହୋଇଥାଏ ଏବଂ ଆପଣଙ୍କ ଗୃହରେ ସର୍ବଦା ଅନ୍ନ ଏବଂ ଧନ ଭରି ହୋଇ ରହିଥାଏ। ଏହାପରେ ଦ୍ୱିତୀୟ ପ୍ରୟୋଗଟି ହେଉଛି, ଆପଣ ତିନୋଟି ହଳଦିଆ ରଙ୍ଗର କଉଡ଼ିକୁ ଗୁନ୍ଥିକି ମାଳା କରିନିଅନ୍ତୁ। ତାପରେ ଏହି କଉଡ଼ିକୁ ନେଇ ଆପଣ କୌଣସି ବି ଗୋମାତାଙ୍କୁ ପିନ୍ଧାଇ ଦିଅନ୍ତୁ, କାରଣ ଗୋମାତାଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଏହାଦ୍ୱାରା ଆପଣଙ୍କର ଯେଉଁ ଇଚ୍ଛା ରହିଛି, ତାହା ପୂର୍ଣ୍ଣ ହୋଇଥାଏ। ଗୋମାତାଙ୍କୁ ଏହି କଉଡ଼ିର ମାଳା ପିନ୍ଧାଇବା ପରେ ଆପଣ ଗୋମାତାଙ୍କୁ ଯେଉଁ ବି ଜିନିଷ ମାଗିବେ, ତାହା ତୁରନ୍ତ ହିଁ ଆପଣଙ୍କୁ ପ୍ରାପ୍ତି ହେବାକୁ ଲାଗିବ। ତ ଦୀପାବଳି ଦିନ ଆପଣ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ, କାରଣ ଏପରି ଶୁଭ ଦିନ ଏବଂ ଶୁଭ ସମୟ ଆପଣଙ୍କ ପାଇଁ ବର୍ଷରେ କେବଳ ଥରୁଟିଏ ମାତ୍ର ହିଁ ଆସିଥାଏ ଏବଂ ଯେହେତୁ ଏହି ବର୍ଷ ଦୀପାବଳିଟି ଗୁରୁବାର ଦିନ ପଡ଼ୁଛି, ତେବେ ଏହା ଅତ୍ୟନ୍ତ ଶୁଭ ସଂଯୋଗ ସଂଗଠନ କରୁଛି, ଯାହାକି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବ।
ତ ଏହାକୁ ଆପଣ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଏବେ ଜାଣିବା ତୃତୀୟ ପ୍ରୟୋଗଟି ବିଷୟରେ। ତେବେ ଗୋଟିଏ କଉଡ଼ିକୁ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ସେହି କଉଡ଼ିଟିକୁ ସେହି କପଡ଼ା ସହିତ ଆପଣ କୌଣସି ବି ଛୋଟ ପିଲାଙ୍କୁ ଦେଇଦିଅନ୍ତୁ, କାରଣ ଛୋଟ ପିଲା ଈଶ୍ୱରଙ୍କର ରୂପ ହୋଇଥାନ୍ତି। ତେଣୁ କୌଣସି ବି ଛୋଟ ପିଲାଙ୍କୁ ଆପଣ ଏହି କଉଡ଼ିଟିକୁ ନିଶ୍ଚିତ ଦେଇଦିଅନ୍ତୁ। ଚତୁର୍ଥ ପ୍ରୟୋଗଟି ହେଉଛି, ଗୋଟିଏ କଉଡ଼ିକୁ ଆପଣ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଆପଣଙ୍କ ଅଗଣାରେ ଥିବା ତୁଳସୀ ଚଉରା ମୂଳରେ ରଖିଦେବାକୁ ହେବ। ତ ପବିତ୍ର ଦୀପାବଳି ଦିନ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା କିମ୍ବା ଲାଲ ରଙ୍ଗର ଚୁନୁରି ନିଅନ୍ତୁ। ସେଥିରେ ଆପଣ ଗୋଟିଏ ହଳଦିଆ ରଙ୍ଗର କଉଡ଼ିକୁ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ଆପଣଙ୍କ ଘରେ ଥିବା ତୁଳସୀ ଗଛ ମୂଳରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅନେକ ଦିନରୁ ଯେଉଁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରୁନଥିଲା, ସେହି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ସେହି କାର୍ଯ୍ୟ ମଧ୍ୟ ଆପଣଙ୍କର ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥାଏ। ପଞ୍ଚମ ପ୍ରୟୋଗଟି ହେଉଛି, ଯେଉଁ ସ୍ଥାନରେ ଆପଣ ଧନ ରଖୁଛନ୍ତି, ସେହି ସ୍ଥାନରେ ଆପଣଙ୍କୁ ଦୀପାବଳି ଦିନ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ। ମନେ ରଖିବେ, ସେହି କଉଡ଼ିଟିକୁ ଆପଣ କେବେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳିକି ରଖିବା ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ସର୍ବଦା ଆପଣଙ୍କର ଧନ ରଖୁଥିବା ସ୍ଥାନରେ ବିରାଜମାନ ରହିବେ। ତେବେ ସେଥିପାଇଁ ଦୀପାବଳି ଦିନ ଆପଣ ଗୋଟିଏ ହଳଦିଆ ରଙ୍ଗର କଉଡ଼ି ନେଇଯାଆନ୍ତୁ। କଉଡ଼ି ଉପରେ ସିନ୍ଦୁର ଏବଂ ଚନ୍ଦନ ଲଗାଇ ମା ଲକ୍ଷ୍ମୀଙ୍କ ଚରଣ ତଳେ ରଖିଦିଅନ୍ତୁ ଏବଂ କଉଡ଼ିକୁ ଯଥାବିଧି ପୂଜାର୍ଚ୍ଚନା କରନ୍ତୁ। ତାପରେ ଆପଣ ସେହି କଉଡ଼ିଟିକୁ ନେଇକି ତା ପରଦିନ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶେଷ ପ୍ରୟୋଗଟି ବହୁତ ଚମତ୍କାରୀ ପ୍ରୟୋଗ ଅଟେ ଏବଂ ବହୁତ ଫଳଦାୟୀ ମଧ୍ୟ ଅଟେ। ସେଥିପାଇଁ ଉପାୟଟିକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ସେଥିପାଇଁ ଆପଣ 7ଟି ହଳଦିଆ ରଙ୍ଗର କଉଡ଼ି ନେଇଯାଆନ୍ତୁ ଏବଂ ସେଥିରେ ଆପଣ ଗୋଟିଏ ମାଳା ବନାଇ ନିଅନ୍ତୁ। ତାପରେ ସେହି ମାଳଟିକୁ ନେଇକି ଆପଣଙ୍କ ଘର ପାଖରେ ଯଦି କୌଣସି ଅଶ୍ୱତ୍ଥ ଗଛ ଥାଏ କିମ୍ବା ଆପଣ ନିଜ ଘରେ ଅଶ୍ୱତ୍ଥ ଗଛ ରଖିକି ପୂଜା କରୁଛନ୍ତି, ତ ସେହି ଗଛରେ ଆପଣ ସେହି କଉଡ଼ିର ମାଳାକୁ ବାନ୍ଧି ଦିଅନ୍ତୁ। ପ୍ରତ୍ୟେକଟି କଉଡ଼ି ଉପରେ ଆପଣଙ୍କୁ ଗୋଟିଏ ଲେଖାଏଁ ବନ୍ଧନ ରଖିବାକୁ ପଡ଼ିବ, ଅର୍ଥାତ୍ ଗୋଟିଏ ଗୋଟିଏ ଗଣ୍ଠି ପକାଇବାକୁ ହେବ। ତ ଦୀପାବଳି ଦିନ ରାତିରେ ଆପଣଙ୍କୁ ଏହି ଉପାୟଟି କରିବାକୁ ପଡ଼ିବ। ବନ୍ଧୁମାନେ, ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତ ଆପଣ ପ୍ରଥମେ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଘିଅର ଦୀପ ଜଳାନ୍ତୁ। ଏହାପରେ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ, ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ତାପରେ ଯାଇ ଆପଣ ସେହି ମାଳାଟିକୁ ଗଛରେ ପିନ୍ଧାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଯଦି ଆପଣଙ୍କ ଉପରେ କୌଣସି ଋଣ କରଜର ଭାରା ରହିଛି, ତେବେ ଧୀରେ ଧୀରେ ଆପଣ ଋଣ କରଜର ଭାରାରୁ ମୁକ୍ତି ପାଇଥାନ୍ତି। ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ଅନେକ ସ୍ରୋତ ମଧ୍ୟ ବନିଥାଏ ଏବଂ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆପଣ ଟ୍ରେଡିଂ ଏବଂ ସେୟାର ମାର୍କେଟରେ ଅଛନ୍ତି, ତ ଅଚାନକ ଭାବରେ ଆପଣଙ୍କୁ ସେଠାରେ ଲାଭ ମିଳିପାରେ। ତ ବନ୍ଧୁମାନେ, ଆପଣମାନେ ଜାଣିଲେ କଉଡ଼ି କେତେ ଚମତ୍କାରୀ ଅଟେ ଏବଂ କଉଡ଼ିର ପ୍ରୟୋଗ ଦ୍ୱାରା ଆପଣ କିପରି ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟାକୁ ଦୂର କରିପାରିବେ। ବନ୍ଧୁମାନେ, କଉଡ଼ିକୁ ଆମେ ପୂର୍ବରୁ ଟଙ୍କା ଜାଗାରେ କଉଡ଼ି ବ୍ୟବହୃତ ହେଉଥିଲା। ବର୍ତ୍ତମାନ ଆମେ ତ କଉଡ଼ିର ବ୍ୟବହାର କରୁନାହିଁ, ମାତ୍ର କଉଡ଼ିଟି ଆପଣଙ୍କୁ ପୂଜା ଦୋକାନରେ ସାଧାରଣ ଭାବରେ ନିଶ୍ଚିତ ରୂପରେ ମିଳିଯିବ। ତ ଏହି ଧନତେରସ ଦିନ ହେଉ କିମ୍ବା ଆପଣ ଦୀପାବଳି ଦିନ ହେଉ, କଉଡ଼ି ନିଜ ଘରକୁ କିଣିକି ନିଶ୍ଚୟ ଆଣନ୍ତୁ ଏବଂ ଦୀପାବଳିର ପବିତ୍ର ଦିନରେ ଆପଣ କଉଡ଼ି ସହ ଜଡ଼ିତ ଏହି ସହଜ ଉପାୟ ଗୁଡ଼ିକୁ ନିଶ୍ଚିତ ରୂପରେ ପାଳନ କରନ୍ତୁ। ଏହା ବ୍ୟତୀତ ବନ୍ଧୁମାନେ, ଯଦି ଆପଣମାନେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଯଦି 5ଟି ହଳଦିଆ ରଙ୍ଗର କଉଡ଼ି ଏବଂ 9ଟି ଗୋମତୀ ଚକ୍ରକୁ ମାଙ୍କ ପାଖରେ ରଖିଦିଅନ୍ତି, ତାପରେ ବିଧିବିଧାନ ପୂର୍ବକ ଆପଣ ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ପୂଜା କରି ତା ପରଦିନ ଆପଣ ସେହି କଉଡ଼ି ଏବଂ ଗୋମତୀ ଚକ୍ରକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ଆପଣଙ୍କୁ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ଆପଣଙ୍କୁ ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ, କାରଣ ଏହାଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ ଏବଂ ଏହି ପୁଟୁଳିଟି ଆପଣଙ୍କର ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ, ଯାହାଫଳରେ ଆପଣଙ୍କ ଘରେ ଅଯଥା ଖର୍ଚ୍ଚ କମ୍ ହୋଇଯାଇଥାଏ ଏବଂ ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ। ଏହା ସହିତ ରୋଜଗାର କରିବାର ନୂଆ ନୂଆ ବାଟ ମଧ୍ୟ ଆପଣଙ୍କ ପାଇଁ ଖୋଲିଥାଏ। ଆପଣ ଯଦି ଦୀପାବଳି ଦିନ କୁବେର ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତ ଆପଣ 11ଟି ହଳଦିଆ ରଙ୍ଗର କଉଡ଼ିକୁ ସେହି ପୂଜା କରିବା ସ୍ଥାନରେ ରଖନ୍ତୁ। ତା ପରଦିନ ଆପଣ ସେହି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ନିଜର ମୁଖ୍ୟ ଦ୍ୱାରରେ ଟଙ୍ଗେଇ ଦିଅନ୍ତୁ। ଏପରି ଯଦି ଆପଣ ଦୀପାବଳି ଦିନ କରନ୍ତି, ତ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଯେଉଁଠାରେ ସକାରାତ୍ମକ ଶକ୍ତି ରହିଥାଏ, ସେହିଠାରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଆପଣ ଦୀପାବଳି ଦିନ ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଯଦି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ 11ଟି କଉଡ଼ିକୁ ପୂଜା କରନ୍ତି, ବିଶେଷ କରି ହଳଦିଆ ରଙ୍ଗର କଉଡ଼ିକୁ ପୂଜା କରନ୍ତି ଏବଂ ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ଆପଣ ହଳଦିଆ ରଙ୍ଗର କପଡ଼ାରେ ଏହି କଉଡ଼ିକୁ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତ ଏହାଦ୍ୱାରା ଧନ ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ଅଛି, ତାହା ଆପଣଙ୍କର ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ମଧ୍ୟ ଭଗବାନ କୁବେରଙ୍କର ଆଶୀର୍ବାଦ ରହିଥାଏ, ଯାହାଦ୍ୱାରା ଆପଣଙ୍କ ଘର ସର୍ବଦା ଧନ ଧାନ୍ୟରେ ଭରି ରହିଥାଏ। ବନ୍ଧୁମାନେ, 11 ସଂଖ୍ୟାଟି ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଯଦି ବିଶେଷ କରି 11ଟି କଉଡ଼ିକୁ ପୂଜା କରୁଛନ୍ତି, ଏହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଏହି ଦୀପାବଳି ଦିନ ଆପଣ କଉଡ଼ିର ଏହି ସରଳ ଉପାୟ ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ। ଉପାୟ ଗୁଡ଼ିକ ଅତ୍ୟନ୍ତ ସରଳ, ମାତ୍ର ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଚମତ୍କାରୀ ଅଟେ, ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେବେ ବନ୍ଧୁମାନେ, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି ଯେ ଆପଣ ଯେଉଁ ବି ଉପାୟ ପାଳନ କରୁଛନ୍ତି, ତାହାକୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରିବା ଆବଶ୍ୟକ, ବିଶ୍ୱାସର ସହିତ ପାଳନ କରିବା ଆବଶ୍ୟକ। କାରଣ ବିଶ୍ୱାସରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ନିଶ୍ଚିତ ରୂପରେ ଫଳପ୍ରଦ ହୋଇଥାଏ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ତ ଯେଉଁ ବି ଉପାୟ ଆପଣ ପାଳନ କରୁଛନ୍ତି ନା, ତାକୁ ନିଶ୍ଚିତ ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ରଖିକି ପାଳନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର କିଛି କାମରେ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।